ଚନ୍ଦକା ଅଁଳାପାଟଣା ଶିଳ୍ପାଞ୍ଚଳରେ ଅବସ୍ଥିତ ଅନମୋଲ ବିସ୍କୁଟ କମ୍ପାନୀରେ କାର୍ଯ୍ୟରତ ଶ୍ରମିକମାନଙ୍କର ସଂଘ ଅନମୋଲ ବିସ୍କୁଟ ୱାର୍କସ ୟୁନିୟନ ଗତ 16 ନଭେମ୍ବର 2019ରେ ଟ୍ରେଡ୍ ୟୁନିୟନ ଆଇନ 1926 ଅନୁସାରେ ପଞ୍ଜୀକୃତ ହୋଇ ରେଜିଷ୍ଟ୍ରେସନ ନମ୍ବର 08-KHT ଏବଂ ପଞ୍ଜୀକରଣ ସାର୍ଟିଫିକେଟ୍ ପାଇସାରିଛନ୍ତି। ଏଥିସହ Union Trade Union Centre of India ସହ ଅନୁବନ୍ଧିତ ହୋଇ ଆଫିଲିଏସନ୍ ସାର୍ଟିଫିକେଟ୍ ମଧ୍ୟ ପାଇସାରିଛି। ୟୁନିୟନ ପଞ୍ଜୀକରଣ ପରିପ୍ରେକ୍ଷୀରେ ଏହି ଶ୍ରମିକମାନଙ୍କ ପକ୍ଷରୁ ଡିସେମ୍ବର 15, 2019ରେ ଶ୍ରମିକ ଏକତା ଏବଂ ଦାବି ସମାବେଶ ଆୟୋଜନ କରାଯାଇଛି। ରବିବାର ପୂର୍ବାହ୍ନ 10 ଘଣ୍ଟିକା ସମୟରେ ଶିଳ୍ପ ଶ୍ରମିକମାନଙ୍କର ଏକ ସୁଶୋଭିତ ଶୋଭାଯାତ୍ରା ଶ୍ରମିକ ବିରୋଧୀ ଲେବର କୋଡ୍ ବାତିଲ କର, ଶ୍ରମ ଆଇନକୁ କଡ଼ାକଡ଼ି କାର୍ଯ୍ୟ କରିବା ଆମର ଦାବି, ସର୍ବନିମ୍ନ ମଜୁରୀ 25,000 ଆମର ଦାବି, ସବୁ ଶ୍ରମିକକୁ ନିଯୁକ୍ତି ପତ୍ର ଆମର ଦାବି, ସ୍ଥାୟୀ ନିଯୁକ୍ତି ଆମର ଦାବି, ଶ୍ରମ ଆଇନ ଉଲ୍ଲଂଘନକାରୀଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଆମର ଦାବି, କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ଶ୍ରମିକ ମାରଣ ନୀତି ବିରୁଦ୍ଧରେ ଏକ ହୁଅ, ଧର୍ମ ଏବଂ ଜାତି ନାମରେ ଶ୍ରମିକକୁ ଭାଗ ଭାଗ କରିବା ବନ୍ଦ କର ଆଦି ସ୍ଲୋଗାନ ଦେଇ ଗେଟ୍ ସମ୍ମୁଖରେ ପହଞ୍ଚିଥିଲା। ସେଠାରେ ଅନମୋଲ ବିସ୍କୁଟ ୱାର୍କସ ୟୁନିୟନର ସଂଗଠନ ସମ୍ପାଦକ ଚିତ୍ତରଞ୍ଜନ ସ୍ୱାଇଁଙ୍କ ପ୍ରସ୍ତାବ କ୍ରମେ ୟୁନିୟନର ଉପସଭାପତି ବିକ୍ରମ ସାହୁଙ୍କ ଅଧ୍ୟକ୍ଷତାରେ ଏକ ଶ୍ରମିକ ସଭା ଅନୁଷ୍ଠିତ ହୋଇଥିଲା। ସାଧାରଣ ସମ୍ପାଦକ ବିବରଣୀ ପ୍ରଦାନ କରିଥିଲେ।
ଏଠି ଯେଉଁ ଅନମୋଲ ବିସ୍କେଟ୍ କାରଖାନା ରହିଛି ଆମର ଅଁଳାପାଟଣା ଶିଳ୍ପାଞ୍ଚଳରେ, ଏ ଅନମୋଲ ବିସ୍କେଟ୍ କମ୍ପାନୀ ଶ୍ରମିକମାନଙ୍କର ଏକ ୟୁନିୟନ, ଅନମୋଲ ବିସ୍କେଟ୍ ୱାର୍କର୍ସ ୟୁନିୟନ ପଞ୍ଜୀକରଣ ପ୍ରକ୍ରିୟା ସରିଛି ଏବଂ ସେ Trade Union Centre of India ସହିତ ଆଫିଲିଏସନ୍ ମଧ୍ୟ ନେଇସାରିଛନ୍ତି। ଏଇ ଯେଉଁ ୟୁନିୟନ ପଞ୍ଜୀକରଣକୁ ଘୋଷଣା କରିବା ପାଇଁ ଏବଂ ୟୁନିୟନ ପକ୍ଷରୁ ଏକ ଦାବିପତ୍ର ପ୍ରସ୍ତୁତ କରି ମ୍ୟାନେଜମେଣ୍ଟକୁ ଏବଂ ରାଜ୍ୟ ସରକାରଙ୍କ ଶ୍ରମ ବିଭାଗକୁ ପ୍ରଦାନ କରିବା ଉଦ୍ଦେଶ୍ୟରେ ଆଜି ଶ୍ରମିକମାନଙ୍କ ପକ୍ଷରୁ ଖୋଲା ଅଧିବେଶନ ହେଉଛି। ଏବଂ ଓଡ଼ିଶାର 90% ଶିଳ୍ପ ପ୍ରତିଷ୍ଠାନମାନଙ୍କରେ ଶ୍ରମ ଆଇନକୁ କାର୍ଯ୍ୟକାରୀ କରାଯାଉନାହିଁ, ସର୍ବନିମ୍ନ ସୁରକ୍ଷା ବ୍ୟବସ୍ଥା ଦିଆଯାଉନାହିଁ ଏବଂ ମନ ଇଚ୍ଛା ଶ୍ରମିକମାନଙ୍କୁ ଯେତେବେଳେ ଚାହୁଁଛନ୍ତି ମାଲିକମାନେ ଛଟେଇ କରୁଛନ୍ତି। ଏବଂ ଯେଉଁଠି ସ୍ଥାୟୀ ନିଯୁକ୍ତି ଆବଶ୍ୟକ, ସୁପ୍ରିମକୋର୍ଟଙ୍କର ସ୍ପଷ୍ଟ ଗାଇଡ଼ଲାଇନ୍ ରହିଛି, ଯେଉଁଠି ସ୍ଥାୟୀ ନିଯୁକ୍ତି ସେଇ ଜାଗାରେ ଅସ୍ଥାୟୀ ବା ଠିକା ବ୍ୟବସ୍ଥା କରାଯାଇପାରିବ ନାହିଁ। କିନ୍ତୁ ଓଡ଼ିଶାର ବ୍ୟାପକ ଶ୍ରମିକ ମାନେ ଶିଳ୍ପାଞ୍ଚଳମାନଙ୍କରେ, ଶିଳ୍ପମାନଙ୍କରେ ଅସ୍ଥାୟୀ ନିଯୁକ୍ତି କରାଯାଉଛି, ଶ୍ରମିକମାନଙ୍କର ସ୍ଥାୟୀ ନିଯୁକ୍ତିକୁ ପ୍ରତିହତ କରାଯାଉଛି। ଏହାର ପ୍ରତିବାଦରେ ଯେଉଁ ଶ୍ରମିକମାନେ ଏଠି କାମ କରୁଛନ୍ତି, ସେମାନଙ୍କୁ ଶ୍ରମ ଆଇନ ଅନୁସାରେ ସେମାନଙ୍କୁ ସେମାନଙ୍କର ପାରିଶ୍ରମିକ, ସେମାନଙ୍କର ଅଧିକାର, ସୁରକ୍ଷା ବ୍ୟବସ୍ଥା ଯୋଗାଇ ଦେବା ପାଇଁ ଏବଂ ଯେଉଁମାନେ ଅସ୍ଥାୟୀ ଭାବରେ ଠିକା ଶ୍ରମିକ ଭାବରେ ଅଛନ୍ତି, ସେମାନଙ୍କୁ ସ୍ଥାୟୀ ଶ୍ରମିକ ଭାବରେ ନିଯୁକ୍ତି ଦେବା ପାଇଁ। ଏଥିସହିତ ବର୍ତ୍ତମାନ ଯେଉଁ ଦେଶରେ ଶ୍ରମ ଆଇନ, ଶ୍ରମିକଙ୍କ ବିରୁଦ୍ଧରେ ଯେଉଁ କର୍ପୋରେଟ୍ ଆଇନ ଆସୁଛି ଏବଂ ଲେବର କୋଡ଼୍ ନାଁରେ ଶ୍ରମିକଙ୍କ ବିରୁଦ୍ଧରେ ଯେଉଁ ଆକ୍ରମଣ ଚାଲିଛି, 44ଟା ଶ୍ରମ ଆଇନକୁ ସଂକୁଚିତ କରି କର୍ପୋରେଟ୍ ମାଲିକମାନଙ୍କ ସ୍ୱାର୍ଥରେ, ସେମାନଙ୍କ ସପକ୍ଷରେ ଯେଉଁ ଶ୍ରମ ଆଇନ ଉପରେ ଆକ୍ରମଣ ଚାଲିଛି, ଏହାର ପ୍ରତିବାଦରେ ଏଥିସହିତ ଆସନ୍ତା 8 ଜାନୁଆରୀରେ ଦେଶବ୍ୟାପୀ ଶ୍ରମିକ ସଂଗଠନମାନେ, ଟିୟୁସିଆଇ ମଧ୍ୟ ଦେଶବ୍ୟାପୀ ଶ୍ରମିକ ଧର୍ମଘଟ ପାଇଁ ଡାକରା ଦେଇଛି ଏବଂ ସହରାଞ୍ଚଳ, ଗ୍ରାମାଞ୍ଚଳ ଏବଂ ସବୁ ଶିଳ୍ପାଞ୍ଚଳରେ ଏ ଦେଶବ୍ୟାପୀ ଧର୍ମଘଟ ବା ଭାରତ ବନ୍ଦ ପାଳନ ହେବ। ଏ ଅନମୋଲ ବିସ୍କେଟ୍ ଶ୍ରମିକମାନେ ମଧ୍ୟ ସେଥିରେ ସାମିଲ ହେବେ ଏବଂ ଭୁବନେଶ୍ୱର ଏବଂ ଓଡ଼ିଶାର ସବୁ ଶିଳ୍ପାଞ୍ଚଳ ଶ୍ରମିକମାନେ ମଧ୍ୟ ସାମିଲ ହେବେ ଏବଂ 8 ଜାନୁଆରୀ ଶ୍ରମିକ ଧର୍ମଘଟକୁ ସଫଳ କରିବାର ଆହ୍ୱାନ କରିକି ମଧ୍ୟ ଆଜି ଏହି ଶ୍ରମିକ ଆନ୍ଦୋଳନ ଅନୁଷ୍ଠିତ ହେଉଛି।
ମୁଁ ଆପଣଙ୍କ ଜରିଆରେ ସମସ୍ତ ଶ୍ରମିକମାନଙ୍କୁ ଆଉ ଆମର ଶ୍ରମ ବିଭାଗ ଆଉ ରାଜ୍ୟ ସରକାରଙ୍କୁ ମୁଁ ଜଣାଇ ଦେବାକୁ ଚାହେଁ, ବର୍ତ୍ତମାନ ଯେଉଁଭଳି ପ୍ରକାର ସାରା ଦୁନିଆରେ ବି ଅନମୋଲ ବିସ୍କୁଟ କମ୍ପାନୀରେ ଯେଉଁଭଳି ପ୍ରକାର ଶ୍ରମିକମାନଙ୍କ ଉପରେ ଅତ୍ୟାଚାର ହେଉଛି, ତାଙ୍କୁ ସର୍ବନିମ୍ନ ମଜୁରୀ ଦିଆଯାଉନାହିଁ କି ଯେଉଁ ପ୍ରକାର ସାମାଜିକ ସୁରକ୍ଷା ତା ମଧ୍ୟ ଦିଆଯାଉନାହିଁ, ଯାହା ଶ୍ରମ ଆଇନ ଅଛି ଶ୍ରମ ଆଇନକୁ ବି କାର୍ଯ୍ୟକାରୀ କରାଯାଉନାହିଁ। ଏହି ପରିପ୍ରେକ୍ଷୀରେ ସମସ୍ତ ଶ୍ରମିକ ଏକାଠି ହେଇ ଆଜି ଏକ ପଞ୍ଜୀକରଣ ୟୁନିୟନ ଭାବରେ, ଅନମୋଲ ବିସ୍କୁଟ ୱାର୍କର୍ସ ୟୁନିୟନ ଭାବେ ଆଜି ତାର ପ୍ରଥମ ସଭା ବର୍ତ୍ତମାନ ଚନ୍ଦକା ପେଟ୍ରୋଲ ପମ୍ପ ପାଖରୁ ଏକ ଶୋଭାଯାତ୍ରା, ଶ୍ରମିକ ଶୋଭାଯାତ୍ରା ବାହାରି ଏଠି ବର୍ତ୍ତମାନ ଆମର ଶ୍ରମିକ ସଭାର ଆଉ ଶ୍ରମିକ ଏକତାର ଆହ୍ୱାନ ଦେଇ ଏକ ସଭାର ଆୟୋଜନ କରିଛି। ଏହି ସଭାରେ ବିଭିନ୍ନ ପ୍ରକାର ଯେଉଁ ଶ୍ରମିକମାନଙ୍କର ଦାବି ଆଉ ଆଗାମୀ ବର୍ତ୍ତମାନ ଯେଉଁ କେନ୍ଦ୍ର ସରକାର ଆଉ ରାଜ୍ୟ ସରକାରଙ୍କର ଯେଉଁ ଶ୍ରମିକ ଉପରେ ଅତ୍ୟାଚାର ଚାଲିଛି, ଯେଉଁ ଲେବର କୋଡ୍ ନାମରେ ବର୍ତ୍ତମାନ ଯେଉଁ ଶ୍ରମ ଆଇନକୁ ପୁରା ଯେମିତି ଦଳି ଚକଟି ନଷ୍ଟ କରି ମାଲିକ ସପକ୍ଷବାଦୀ ବର୍ତ୍ତମାନ ଯେଉଁ ଆଇନ ତିଆରି କରାଯାଉଛି, ତା ବିରୁଦ୍ଧରେ ମଧ୍ୟ ଏ ଶ୍ରମିକ ଏକାଠି ହେଇକିରି ଲଢ଼େଇ କରିବାକୁ ଇଏ ହେଉଛି ଆଜିର ଆରମ୍ଭ।
ବାରଙ୍ଗରୁ ତୁଷାରକାନ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।